ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଆଉ ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ ମୁଁ ଗୋପାଳକୁ ଝୁଲେଇବାକୁ ଯିବି, ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଗୋପାଳକୁ କେମିତି ଝୁଲେଇଲି। ତ ମୁଁ ଆଜି ଯିବି, ସନ୍ଧ୍ୟା ବେଳକୁ ହେବ ଯଦି କାମ ସାରିକି ଯିବି ତା ପାଖକୁ। ଆଉ ସେ ମୋର ବହୁତ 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 ଫେଭରେଟ୍, ମାନେ ମୁଁ ତାକୁ ଏତେ ଭଲ ପାଏ ଯେ ମାନେ ମୁଁ କହିବି ପାରିବିନି। ସମସ୍ତେ ତ ତାକୁ ଭଲ ପାଆନ୍ତି, ସେ ଏମିତି ହିଁ ହେଇଥାଏ, ତାକୁ ସମସ୍ତେ ଭଲ ପାଆନ୍ତି। ସିଏ ସମସ୍ତଙ୍କ ମନ ମୋହି ହିଁ ନିଏ। ଆଉ ମୁଁ ତା ସହିତ ଯାହା ବି ମୁଁ ତାକୁ ଝୁଲେଇଲି, କ'ଣ କରିବି, ମୁଁ ତା ସହିତ ଗୋଟେ ଛୋଟ ଭିଡ଼ିଓ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇଟା ନିଶ୍ଚିତ। ମୁଁ ଯଦି ଗୋପାଳକୁ ଝୁଲେଇବାକୁ ଗଲି, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ସେଥିପାଇଁ କନେକ୍ଟ ରହିଥାନ୍ତୁ ଆଉ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ମୋ ଯାଆଙ୍କର ଘର କଲର୍ ହେଉଛି। ତାଙ୍କର ବହୁତ ଦିନକର ହେଇଯାଇଥିଲା, ତ ତାଙ୍କ ଘରଟା ପୁରୀ ଅବାଗିଆ ହେଇଯାଇଥିଲା। ତ ସିଏ କହିଲେ ଏବେ କଲର୍ କରିଦେବା। ଆଉ ତ ତାଙ୍କର ଏବେ କଲର୍ ଚାଲିଛି। ସେ ଏଇ ଫ୍ରଣ୍ଟଟା ପ୍ରିଣ୍ଟିଂ କରୁଛନ୍ତି, ଏବେ ପ୍ରିଣ୍ଟିଂ କରୁଛନ୍ତି ଷ୍ଟିକରିଂ କରିକି। ଦେଖନ୍ତୁ, ଏଇଟା ତାଙ୍କ ଟିଭି ବି ଖରାପ ହେଇଥିଲା, ତାଙ୍କ ନୂଆ ଟିଭି ଆସିଲା, LED TV ଆସିଲା, ଲଗା ହେବ। ଘର କଲର୍ ସବୁ ଫିନିଶ। ଦେଖନ୍ତୁ, ଆମର ଆଳୁ କଟା ହଉ ହଉ ଗୋଟାଏ ଏଇଟା ବାହାରିଲା ଲଭ୍ ଆଳୁ, କେତେ ବଢ଼ିଆ ହେଇଛି। ତ ଆଜି ଆମର ହେଉଛି ଆଳୁ ଆମ୍ବିଳ। ଇଏ ତ ତରକାରୀ ମସଲା ସବୁ କାମ ସାରିକି ଏଇଟା ଫୁଟିବା ଲାଗିଲାଣି। ଫୁଟିଲା ପରେ ଆଳୁ ତକ ଯାହା ସବୁ ଚକଡ଼ା ହେଇଯାଇଛି, ତାକୁ ସବୁ ପଡ଼ିବ। ତ ଆଜି କ'ଣ କେତେ ବର୍ଷା, ଯେଉଁ ବର୍ଷା ହେଉଛି, ରାତିରେ ଖାଲି ଶୋଇବାକୁ ବଢ଼ିଆ ଲାଗୁଛି, ଥଣ୍ଡା ପାଗ। ନହେଲେ ବର୍ଷା ଯେଉଁ ପ୍ରକାର ହେଉଛି ଆଉ କ'ଣଟା କହିବି। ଦେଖାଯିବ, ତାହେଲେ ବ୍ୟାକଗ୍ରାଉଣ୍ଡଟା ଦେଖେଇବି ମୁଁ ଆପଣମାନଙ୍କୁ କେମିତି ବର୍ଷାଟା ହେଉଛି। କି ପାଗ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ସେମିତି ଆଉ କେତେ ଦିନ ପର୍ଯ୍ୟନ୍ତ ଲଘୁଚାପ ଅଛି ବା କେତେ ଦିନ ପର୍ଯ୍ୟନ୍ତ ହେବ। ଇଏ କ'ଣ ଲାଜ କଲାଣି। ତ ଆମା ଗୋଟେ କ'ଣ କୋଶ୍ଚିନ୍ ଲେଖିଦେଉଛି, ତାପରେ ସେ କରିବ ଆଉ ବସିକି। ଆଉ ଭାରି ଖୁସି। ତାଙ୍କର ବହୁତ ପାଠ ଦିଆହେଉଛି, ଜାଣିଥିବେ ସରସ୍ୱତୀ ଶିଶୁ ମନ୍ଦିରରେ ସବୁ ଯେମିତି ଡବଲ୍ ଡବଲ୍ କାମ, ସବୁ ପାଠ ଖାଲି ଡବଲ୍ ଡବଲ୍। ଅବିକା ଆସିଲା ତା ମାମୁଁ ଘରୁ, ଆସି ପାଠ କରୁଛି। ଆଉ ବର୍ଷା ଯୋଗୁଁ ଯାଇନି ଆସି ତା ପାଖକୁ। ମୁଁ ତ ଏବେ ରେଡ଼ି ହେଇଯାଇଛି ଗୋପାଳକୁ ଦେଖିବାକୁ ଯାଉ। ଚାଲନ୍ତୁ, ମୁଁ ଆପଣ ଦେଖେଇବି ଗୋପାଳକୁ କେମିତି ଝୁଲଉଛି। ଚାଲନ୍ତୁ। ଦେଖନ୍ତୁ, ମୁଁ ଗୋପାଳ ପାଖରେ ପହଞ୍ଚିଗଲିଣି, ତାକୁ ଝୁଲଉଛି। ଏଇଟା ତାଙ୍କ ଠାକୁର ଘର, ସେଇଠି ସେ ରହେ। ଭାରି ଖୁସି ତା ମନ ଆଜି। ଆପଣ ଦେଖନ୍ତୁ ମୁଁ କେମିତି ଝୁଲଉଛି, ସେମିତି ଥାଆନ୍ତୁ। ପାଖରୁ ଜୁମ୍ କରି ଦେଖାଉଛି, ସେ କେତେ ଖୁସି ପୁରା। ଏଇଟା ଝୁଲଣ, ଏଇଟା ତ ଝୁଲଣ କିଣା ହେଇକି ଆସିଥିଲା। ତା ମା କ'ଣ କରୁଛି, ଏ ଲେସ୍ କରା ଲଗେଇକି ଏଇଟା ଡେକୋରେଟ୍ କରିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତା ଡ୍ରେସ୍ ସାଙ୍ଗରେ ବି ବହୁତ ବଢ଼ିଆ ମ୍ୟାଚ୍ କରୁଛି। ଇଏ ହେଉଛି ତା ମା। ସେ ଶୋଇବ ତ, ସେଥିପାଇଁ ତା ମା କହିଲା ମୁଁ ବି ଟିକେ ଝୁଲେଇ ଦିଏ, ତମେ ଶୋଇଦେବ। ମୁଁ ତାକୁ ଯାଇଥିଲି, ମୁଁ କହିଲି ମୁଁ ଶୋଇଦେବି। ତା ମା କହିଲା ମୁଁ ଟିକେ ଝୁଲେଇ ଦିଏ, ତମେ ଶୋଇଦେବ। ଆଜି ସେ ଝୁଲଣରେ ହିଁ ଶୋଇବ। ତାପରେ ସେ ଝୁଲଣଟା ସାଇଡ଼୍ ହେଇଯିବ, ସିଏ ଯେମିତି ଶୋଉଥିଲା ତା ବିଭାନରେ ସେମିତି ହିଁ ଶୋଇବ। ଦେଖ, ଚୁଟି ଫୁଟି କାଟି ସାରିଲାଣି, ନଣ୍ଡା ହେଇଗଲାଣି। ନଣ୍ଡ ହେଇକି ତା ମା ଦେଲା ମୋତେ। ସେ ତାଙ୍କ ଝୁଅ, ମାନେ ଯାହାର ଘର, ଇଏ ତାଙ୍କ ଝୁଅ। ସିଏ ଟିକେ କହିଲା ମୁଁ ଟିକେ ଧରିଦିଏ। ସମସ୍ତେ ଟିକେ ଟିକେ ଧରିକିନା ତାପରେ ସେ ଶୋଇବ। ଆଉ ଦେଖ, ମୁଁ ତା ପାଖରୁ କରିଛି। ମହା ଚାଲାକି ପକ୍କା ନା। ହଉ, ମୁଁ ତାକୁ ଶୋଇ ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଶୋଇଲାନି। ଇଏ ହେଉଛି ତା ସାନ ଭାଇ। ଇଏ କିନ୍ତୁ ସବା ପ୍ରଥମେ ଆସିଥିଲା, ତାପରେ ସିଏ ଆସିଛି, କିନ୍ତୁ ସିଏ ବଡ଼, ଇଏ ସାନ। ଇଏ ବି ମହାଦୁଷ୍ଟ, ଦେଖୁନ କେମିତି ଅନେଇଛି। ଦେଖ ଖେଳୁଛନ୍ତି। ଇଏ ହେଉଛି ତା ମା, ଇଏ ହେଉଛି ତା ଛୁଆ, ୟାର ପୁରା ଜୀବନ ଇଏ। ଆଉ ଏଇଟା ମାମାଙ୍କ ଘର। ତାଙ୍କ ମୁଁ ଏଇଠି ଛୋଟ ଧଳା ମୂଷାଟିଏ ଅଛି। ଆରେ ଉଠ ମାମା। ଦେଖନ୍ତୁ, ମୁଁ ତା ପାଖକୁ ଆସିଛି, ସେ ଭିଡ଼ିଓରେ ଆସିବା କେତେ ଲାଜ କରୁଛି। ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ତାକୁ, ସିଏ କିନ୍ତୁ ଆପଣଙ୍କ ଭଲ ପାଇବାର କଦର ହିଁ କରୁନି। ମାମା ଉଠୁ, ଶୋଇପଡ଼ିଲୁ। ସୋ ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଗୋଟେ ଏକୋଇଶିଆ ପାଇଁ ମୁଁ ରେଡ଼ି ହେଇଯାଇଛି। ତ ମୁଁ ଏକୋଇଶିଆରୁ ଆସେ, ଆପଣମାନଙ୍କ ସହିତ କଥା ହେବି। ସେଠି ମୁଁ କିଛି ବ୍ଲଗ୍ କରିପାରିବିନି, କାରଣ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ ତାଙ୍କୁ ବି ମୋତେ ବି। ତ ମୁଁ ଆସେ, ଆପଣମାନଙ୍କ ସହିତ କଥା ହେଉଛି।
ତେଣୁଟି ଭାଇଙ୍କି କହିନା କେଉଁ ବୋଲଇ ଏଇଠାର ତୀକ୍ଷଣ ଛୁରୀ ଦେଲେ କରି, ପୁଣି ନାକ ଯେ କାଟିବ ଆମ୍ଭକୁ ଗଳେ ବିନାଶିବ। ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉତାରୁ ସର୍ବେ ଗଲେ ଯେ ଯାହା ବିଧି ଯେ ଆଣିଲେ, ବିବିଧ ଫୁଲମାଳ ମାନ କର୍ପୂର କସ୍ତୁରୀ ଚନ୍ଦନ।
ଅଗୁର ଧୂପ ଦୀପାବଳି ବନ୍ଧାଇ ଦେଲେ ହୁଳହୁଳି।
ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ କହିଥିଲି ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଆଗକୁ ଆହୁରି ବ୍ଲଗ୍ କଣ୍ଟିନ୍ୟୁ କରିବି, ବଟ୍ ଏଇଠୁ ଏଣ୍ଡ କରିବିନି। କାଲିକାର ବି ମୁଁ ଆପଣମାନଙ୍କ ସହିତ ମିଶେଇକି ଏଇଟା ସେୟାର କରିବି, କାରଣ ଆଜି ବହୁତ କମ୍ ଭିଡ଼ିଓ କରିଛି, ସେୟାର ହେଇପାରିବନି ସେତିକି ଭିଡ଼ିଓ। ତ ମୁଁ ଗୋପାଳର ଶୁଆଇବା ଆଉ ଏଇ ଏକୋଇଶା ଯେଉଁ ଯାଇଥିଲି, ସେଇଟା ସବୁ ମିଶେଇକି ସେ ଭିଡ଼ିଓଟା କରିବି। ଆଉ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ କହିଥିଲି କାଲି କଣ୍ଟିନ୍ୟୁ କରିବି ବୋଲି, ତ ମୁଁ କଣ୍ଟିନ୍ୟୁ ବି କରିଛି। ତ ସେସବୁ ଭିଡ଼ିଓ ଗୁଡ଼ାକ ମୁଁ ଆଡ଼ଜଷ୍ଟ କରି ତା ଭିତରେ ରଖିଦେଇଛି। ଆପଣମାନେ ଏନ୍ଜୟ କରିବେ ମୁଁ ଆଶା କରୁଛି। ତ ଆଜିର ବ୍ଲଗ୍ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଜି ରାତି ହେଇଗଲାଣି। ତ କାଲିର ବ୍ଲଗ୍ ପୁଣି ମୁଁ ଏଇଠୁ ପୁଣି ଷ୍ଟାର୍ଟ କରିବି। ଏବେ ହିଁ ଏଇଟା ଏଣ୍ଡ କରିକି ପୁଣି ଥରେ କାଲିର ବ୍ଲଗ୍ ମୁଁ ଏଥିରେ ଷ୍ଟାର୍ଟ କରିବି। ତ ପ୍ରଥମ ଥର କରିକି ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଏମିତି ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆଗକୁ ଆସିବି।